ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାର୍କେଟି ଗ୍ରାମ ପଞ୍ଚାୟତର ଲିଙ୍ଗରାଇ ଗ୍ରାମରେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଣିକି ଶ୍ରମିକ ଓ ଚାଷୀଙ୍କୁ ଚିକିତ୍ସା ସୁବିଧା ଯୋଗାଇଦେବା କିମ୍ବା ମୃତ୍ୟୁବରଣ କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସେମାନଙ୍କୁ ବୀମାଭୁକ୍ତ କରିବେ ରାଜ୍ୟ ସରକାର ଚାଷୀ ଓ ଶ୍ରମିକ କୋଅପରେଟିଭ୍ ସୋସାଇଟି। ସରକାରଙ୍କ ଅନୁମତି ଅନୁସାରେ ଚାଷୀ ଓ ଶ୍ରମିକ 1500 ଟଙ୍କା ଦେଇ ବୀମା କରାଇବେ। ସେହିଭଳି 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବୀମାଭୁକ୍ତ ହୋଇପାରିବ। ବୀମାଧାରୀଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ 1 ଲକ୍ଷ ଟଙ୍କା ମିଳିବ ବୋଲି ଜିଲ୍ଲା କମିଟି ସୁମନ୍ତ ଶବର କହିଛନ୍ତି। ଏହି ସଭାରେ ପାର୍କେଟିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି, ନାୟକ ସରପଞ୍ଚ ବୁଦ୍ଧଦେବ ମାଣ୍ଡାଙ୍ଗି, ପ୍ରତ୍ୟେକ ଗ୍ରାମର ୱାର୍ଡ ମେମ୍ବର, ଜିଲ୍ଲା କମିଟି ସୁମନ୍ତ ଶବର, ବ୍ଲକ କମିଟି ନରେଶ କୁମାର ପାତ୍ରୀ, ପଞ୍ଚାୟତ କମିଟି ନରେନ୍ଦ୍ର ପାତ୍ର ଓ ସଜନୀ ଆରକା ଯୋଗଦେଇ ଚାଷୀ ଓ ଶ୍ରମିକମାନଙ୍କୁ ବୀମା ସମ୍ପର୍କରେ ବୁଝାଇଥିଲେ।
ସୋସାଇଟି ତରଫରୁ ମୁଁ ଆସିଛି। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସୁମନ ଶବର। ଆଜି ପାରିକିତି ପଞ୍ଚାୟତରେ ମିଟିଂ କରାଗଲା ରାମନାଗୁଡ଼ା ବ୍ଲକ। ଲେବରମାନଙ୍କର କେମିତି ଇନ୍ସୁରାନ୍ସ କରାହେବ, ସେମାନଙ୍କ ଆଗକୁ ହେଲ୍ଥ ଉପରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ବେନିଫିଟ୍ ସେମାନେ ପାଇପାରିବେ, ସେମାନଙ୍କର ଉପରେ ଆଜି ବୁଝାଗଲା। ଏଇଠି ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର, ସରପଞ୍ଚ ବାବୁ ଥିଲେ।
ପଦ୍ମପୁର ବ୍ଲକରୁ ସିମନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।